ଗୋଟେ ଏଜ୍ ଥାଏ, ଗୋଟେ ସମୟ ଥାଏ, ଯେଉଁଟାକି ବାପା ମା ତମର ବାହାଘର କରିବେ କି ତମର ପ୍ରସ୍ତାବ ବୁଝିବେ, ଯାହା କରିବେ। ବଟ୍ ଏଇ ଯେଉଁ ନିଜେ ନ ବୁଝି ନ ଜାଣିକି ଯେଉଁ ଷ୍ଟେପ୍ଟା ନେଉଛ, ମୁଁ ଆକ୍ଚୁଆଲି କହିବାର ଅଛି, ଆମର ଯେଉଁ ଓଡ଼ିଶା ସଂସ୍କୃତି, ଓଡ଼ିଆ ସଂସ୍କୃତି ଅଛି, ସେଇ ଅନୁସାରେ କହିବାକୁ ଗଲେ କିଛି ତ ଆଜିକାଲି ଠିକ୍ସେ ହେଉନି ସଂସ୍କୃତି ହିସାବରେ। ତାପରେ ଆଉ ଗୋଟେ କହିବାର ଅଛି, ଯେଉଁ ଦୀପିକା ଯିଏ, ସିଏ ଯାହାହେଲେ ବି ଏଜ୍ରୁ ବହୁତ ବଡ଼ ହେବେ କହିବାକୁ ଗଲେ। ଆଉ ତାଙ୍କର ବି ଗୋଟେ ଥିବା କଥା, ମାଇଣ୍ଡ ମ୍ୟାଚୁରିଟି ଗୋଟେ ଥିବା କଥା, କେଉଁଠି ଜାଗାରେ କେଉଁଠି କ'ଣ କରିବା କଥା, ଆଉ ସେଲ୍ଫ ରେସ୍ପେକ୍ଟ ବି ଦେଖିବାର ଅଛି ନିଜର। ତାପରେ ଆଉ ଗୋଟେ କଥା, ଯେଉଁ ଛୁଆଟା ବି ଅଛି ତାଙ୍କର, ଯେଉଁ ତାଙ୍କର ସମ୍ପର୍କ ଯାହା ବି ହେଲା, ମାନେ କାଲକାଟା ଗଲେ, ଯାହା ବି ତାଙ୍କର ସମ୍ପର୍କ ହେଲା, ସମ୍ପର୍କ ହେଲା ଭିତରେ ଯେଉଁ ଛୁଆଟା ଏବେ ମଝିରେ ବଳି ପଡ଼ୁଛି, ଛୁଆର ତ କିଛି ବି ଦୋଷ ନାହିଁ। ଛୁଆ କ'ଣ କରୁଛି? ଛୁଆର ତ କିଛି ଦୋଷ ନାହିଁ। ଏବେ ଛୁଆ ବି ସିଏ, ଏବେ ଛୁଆର ବି କିଏ ରେସ୍ପନ୍ସିବିଲିଟି ନେବାକୁ ଚାହୁଁନାହାନ୍ତି, କିନ୍ତୁ ନିଜେ ଦୁଇ ଜଣ ଦୁଇ ଜଣ ଭିତରେ ଲଢ଼ାଲଢ଼ି ହେଉଛନ୍ତି। ତାପରେ ଆଉ ପୁଅର ବି ଦୋଷ ଅଛି, ପୁଅର ବି ଦୋଷ ଅଛି। ତାପରେ ତମର ଗୋଟେ ଥାଏ, ଏଜ୍ ଥାଏ, ଯେଉଁଟାକି ତମ ବାପା ମା ତମର ବାହାଘର କରିବେ କି ତମର ବିଷୟରେ ବୁଝାବୁଝି କରିବେ, ଯାହା ବି କରିବେ। ଆଉ ଏମିତି ତମ ବାପା ମାଆଙ୍କର ଯାହାହେଲେ ବି ସବୁଠୁ ଆଗ ବାପା ମା ଆଗ, ବାପା ମାଆଙ୍କର ସେଲ୍ଫ ରେସ୍ପେକ୍ଟ ଆଗ, ନିଜର ବି ସେଲ୍ଫ ରେସ୍ପେକ୍ଟ ଆଗ। ନିଜେ ଏଗୁଡ଼ା ସବୁ ନ ଜାଣିକି ନ କରିକି ମାନେ ଏଗୁଡ଼ା ସବୁ ଭୁଲ ଭାଲ କରିବା, ଏଇଟା ବି ଠିକ୍ କଥା ନୁହେଁ। ପୁଅ ଆକ୍ଚୁଆଲି ମୁଁ କହିବାକୁ ଯିବି, ଯେଉଁ ଜବରଦସ୍ତି ରିଲେସନ୍ ରଖନ୍ତୁ, କିଛି ଅସୁବିଧା ନାହିଁ। ଇଏ ରଖିଲା, ସିଏ ରଖିଲା, ଏଇଟା ସତ କ'ଣ ମିଛ କ'ଣ ଆମେ ତ ସେଇଟା ଜାଣିନୁ। ବଟ୍ ଏବେ ଯେଉଁ ଯାହା ବି ହେଲା, ତାଙ୍କ ଭିତରେ ରିଲେସନ୍ ଯାହା ବି ହେଲା, ମୁଁ କହିବାର ଅଛି ଛୁଆଟା ମଝିରେ ବଳି ପଡ଼ୁଛି। ହେଲା, ତମେ ଯଦି ଛୁଆ କରିବାର ନଥିଲା ଆବର୍ସନ୍ କରିଦେଇଥାନ୍ତ କି ଯଦି ବେକାରଟାରେ ଏବେ ଛୁଆଟା ଏବେ ସେ କାହା ପାଖରେ ରହିବ? ହେଲା, ଆଉ ରିଲେସନ୍ ଏଇ ଏତିକି ଗଲା। କିନ୍ତୁ ଦୀପିକା ଯେଉଁ ଲାଷ୍ଟକୁ ମଝିରେ କେସ୍ ଦେଲେ, ସେ ଛୁଆ ପିଲାଟା ପୁଅଟା ଜେଲ୍ ଗଲା, ଫେର ଜେଲ୍ ଯାଇକି ଫେର ଆସିଲା, ଆସିଲା ପରେ ଫେର ଆଉଥରେ ତା ଘର ଜାଗାରେ, ତା ଘର ଆଗରେ ଯାଇ ବସିବା, ନ୍ୟାୟ ମାଗିବା, ଆର ମାନେ କ'ଣ? ହଁ, ଏଗୁଡ଼ା ଘଟଣା ବଢ଼େଇଲେ ତ କିଛି ନାହିଁ, ନିଜ ନିଜ ଭିତରେ ଆହୁରି ଝଗଡ଼ା ହେବା କଥା। ତାପରେ ଏଥିରେ ସ୍ୱତନ୍ତ୍ର ଆଇନ କାନୁନ ବି ହେବା ଦରକାର। ସ୍ୱତନ୍ତ୍ର ନିଜର ଆଇନ କାନୁନ ହେଲେ ଏଇଟା କି ଆଉ ଆଗକୁ ଏମିତି ଭୁଲ କରିବାକୁ କି ସାହସ ବି କରିବେନି। ଫାଷ୍ଟ ଏଇଟା ଆଇନ କାନୁନ କଲେ ହିଁ, ନହେଲେ ଆଜିକାଲି ଏମିତି ତ ଦୁନିଆ ହଜାର କେସ୍ ହେଉଛି। ଆଇନ କାନୁନ ଫାଷ୍ଟ ଏଇଟା କରିବା ଦରକାର, ଯାହାଦ୍ୱାରା କି ଆଉ ନେକ୍ସଟ ଟାଇମ୍ ଏଇଟା ଭୁଲ ବାଟ କରିବାକୁ ସାହସ କରିବେନି। ନା, କିଛି ଆବଶ୍ୟକତା ନାହିଁ। ଏଇଟା ବସିଲେ କିଛି କାହାର ଲାଭ ହେବନି, ଓଲଟି ଆହୁରି କ୍ଷତି ହେବ।
ତାହେଲେ ନ୍ୟାୟ ପାଇଁ ଯୋଉ ସେ କହୁଛନ୍ତି ନ୍ୟାୟ?
ନା, କିଛି ଏଠି ଏଥିରେ ଏମିତି ବହୁତ କେସ୍ ଆସୁଛି, ବହୁତ କେସ୍ ପଳାଉଛି। ଏମିତି ବସି ବସି କେତେ ଦିନ ବସିବେ? 15 ଦିନ, ମାସେ, 2 ମାସ, ଏତିକି ଦିନ ବସିବେ, ତାପରେ କ'ଣ ହେବ? ତ ଆଇଦର ଏମିତି ନ ବସିକି ଗୋଟେ ସେ ଛୁଆଟାର ରେସ୍ପନ୍ସିବିଲିଟି ଜଣେ ହେଲେ ନିଅନ୍ତା, ହେଲେ ଆହୁରି ଭଲ ହେବ, ନିଜ ନିଜ ଲାଇଫ୍ ସାଇଡ଼୍ ହେଇଯାଆନ୍ତେ। ଛୁଆ ଯାହା ହେଲେ ବି ଫାଷ୍ଟ ହେଲା ଛୁଆର ହେଲା ଫାଷ୍ଟ ଆଗ ହେଲା ମା। କିନ୍ତୁ ଛୁଆ ଯଦି ମା ଏତେ ଛୁଆକୁ ଚାହୁଁଛି, ଫାଷ୍ଟ ଛୁଆର ରେସ୍ପନ୍ସିବିଲିଟି ନେବା କଥା, ତାପରେ ଯାଇକି ନ୍ୟାୟ ମାଗିବା କଥା। ସେ ଛୁଆକୁ ଛାଡ଼ି ଦେଇକି ଆସି ବସିବାର ମାନେ କ'ଣ? ଆଇଦର ନିଜ ପାଇଁ ବସୁଛନ୍ତି, ଛୁଆର କିଛି କେୟାର ନାହିଁ, ସେ ହେଲା କଥା।
ଟଙ୍କାର ଲୋଭ।
ଟଙ୍କାର ଲୋଭ, ଯାହାହେଲେ ବି ଆଜି ପଇସା ପତ୍ରର ଲୋଭ ଥିବ। ଯଦି ଛୁଆର କେୟାର ନେଇଥାନ୍ତେ ତ ନ୍ୟାୟ ପାଇଁ ତା ଆଗରେ ବସିନଥାନ୍ତେ, ଛୁଆର ଆଗ ଫାଷ୍ଟ ରେସ୍ପନ୍ସିବିଲିଟି ନେଇଥାନ୍ତେ। ଏଇଟା ତ ଆକ୍ଚୁଆଲି ସମ୍ଭବ ନୁହେଁ। ଯାହା ହେଲେ ବି ପୁଅକୁ 3 ଘଣ୍ଟା ଦବ, ପୁଅ ତ ନିଜେ ହିଁ ମାନୁନି, ମୁଁ କହୁଛି ଯେ ମୁଁ ତାକୁ ଇଏ କରୁନି, କିଛି କରୁନି, ସବୁ ମନା ସାଇଡ଼୍ ହେଇଯାଉଛି। ସେ କେମିତି ପଇସା ଦେବ କି ସେ କେମିତି ତା ପାଖକୁ ଯିବ? ଫେରେ ସେ ତାକୁ ଅଲରେଡ଼ି ଜେଲ୍ ବି ପଠେଇ ସାରିଲାଣି। ତ ଏଇ ସମ୍ପର୍କ ବି ଯଦି ବି ରହିଲା, ବେଶୀ ଦିନ ଚାଲିବନି, ମୁଁ କହିଦେଉଛି। ସେଥିପାଇଁ ଛୁଆର ରେସ୍ପନ୍ସିବିଲିଟି ମା ନଉ, ସାଇଡ଼୍ ହେଇଯାଉ, ଏଇଟା ସବୁଠୁ ବେଟର୍ ହେବ।
ଯୁବପିଢ଼ିଙ୍କୁ କ'ଣ ପରାମର୍ଶ ଦେବେ?
ଯୁବପିଢ଼ିଙ୍କୁ ମୁଁ ପରାମର୍ଶ ଦେବି, ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି, ଗୋଟେ ଏଜ୍ ଥାଏ, ଗୋଟେ ସମୟ ଥାଏ, ଯେଉଁଟାକି ବାପା ମା ତମର ବାହାଘର କରିବେ କି ତମର ପ୍ରସ୍ତାବ ବୁଝିବେ, ଯାହା କରିବେ। ବଟ୍ ଏଇ ଯେଉଁ ନିଜେ ନ ବୁଝି ନ ଜାଣିକି ଯେଉଁ ଷ୍ଟେପ୍ଟା ନେଉଛ, ଯଦି ବି ନେଉଛ କିଛି ଅସୁବିଧା ନାହିଁ, କିନ୍ତୁ ଭାବିଚିନ୍ତି ନେବା କଥା। କାହିଁକିନା ତାପରେ ବାପା ମା ବି ଦୋଷୀ ହେଉଛନ୍ତି, ତମେ ବି ଦୋଷୀ ହେଉଛ, ତମର ବି ସେଲ୍ଫ ରେସ୍ପେକ୍ଟ ଯାଉଛି, ସବୁ ଯାଉଛି। ସେଥିପାଇଁ ଭାବିଚିନ୍ତି ଯାହା କରିବା କଥା।